ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ଭାଙ୍ଗି ଯାଇଥିଲା ଗୋଡ଼, ଯେଉଁଥିପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଏବେ ମିଳିଲା ଅନୁମତି, ପୁଣି ଖେଳିବେ କ୍ରିକେଟ। ପୁରା ଫର୍ମରେ ଥିଲେ, ହେଲେ ଅଚାନକ ହୋଇଥିଲା ଦୁର୍ଘଟଣା। ରାତି ଅଧରେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତ୍ୟୁରୁ ସିନା ବଞ୍ଚିଗଲେ, ହେଲେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଲେ। ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। କ୍ରିକେଟ ଦୁନିଆରୁ ପୁରା ଆଡ଼େଇଗଲେ। ଡାକ୍ତରଖାନାର ବେଡ୍ରେ କାଟିଥିଲେ ଅନେକ ଦିନ। ହେଲେ ଏବେ ପୁଣି ଥରେ ସେ କ୍ରିକେଟକୁ ଫେରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ କଥା। ଆଇପିଏଲ୍ 2024ରେ କମ୍ବ୍ୟାକ୍ କରୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ। ଷ୍ଟାର କ୍ରିକେଟର ଏବଂ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କ୍ରିକେଟର ଋଷଭ ପନ୍ତଙ୍କ ସମେତ ଟିମ୍ ଇଣ୍ଡିଆର ତିନି ଜଣ ଖେଳାଳିଙ୍କୁ ନେଇ ସୂଚନା ଦେଇଛି ବିସିସିଆଇ। ଆଇପିଏଲ୍ 2024ରେ ସେମାନଙ୍କ ଉପଲବ୍ଧତା ନେଇ ବିସିସିଆଇ ସ୍ପଷ୍ଟ କରିଛି। ତେବେ ଆସନ୍ତା ସିଜିନରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ପୁଣି ଥରେ କ୍ରିକେଟ ମଇଦାନକୁ କମ୍ବ୍ୟାକ୍ କରିବାକୁ ନେଇ ବିସିସିଆଇ ସ୍ପଷ୍ଟ କରିଛି। ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ 14 ମାସ ପରେ କ୍ରିକେଟ ଗ୍ରାଉଣ୍ଡକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। 2022 ଡିସେମ୍ବରରେ ଭୟାନକ କାର୍ ଦୁର୍ଘଟଣା ଯୋଗୁଁ ଗୁରୁତର ଆହତ ହେବା ପରେ ସେ କ୍ରିକେଟରୁ ଦୂରେଇ ରହିଥିଲେ। ତେବେ ନିୟମିତ ଅଭ୍ୟାସ ପରେ ସେ ବର୍ତ୍ତମାନ ପୁଣି ଥରେ ପଡ଼ିଆକୁ ଫେରିବାକୁ ଯାଉଛନ୍ତି, ଆଉ ଏହାର ସୂଚନା ଦେଇଛି ବିସିସିଆଇ। ପ୍ରାୟ 14 ମାସର ରିହାବ କରିବା ପରେ ଋଷଭ ଏବେ ଆଇପିଏଲ୍ 2024ରେ ଖେଳିବା ପାଇଁ ଫିଟ୍ ବୋଲି ବୋର୍ଡ ଘୋଷଣା କରିଛି। ଆଇପିଏଲ୍ରେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସେ ଖେଳିବାକୁ ପ୍ରସ୍ତୁତ ଥିବା ବୋର୍ଡ ତରଫରୁ କୁହାଯାଇଛି। ଅର୍ଥାତ୍ ଋଷଭ ପନ୍ତ ଆସନ୍ତା ସିଜିନ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ବ୍ୟାଟିଂ କରିବା ସହ ୱିକେଟ୍ କିପିଂ ମଧ୍ୟ କରିପାରିବେ। ତେଣୁ ଆଗାମୀ ସିଜିନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଅଧିନାୟକ ଦାୟିତ୍ୱ ସହ ପଡ଼ିଆରେ ଏଣ୍ଟ୍ରି କରିବେ ଷ୍ଟାର କ୍ରିକେଟର ଋଷଭ ପନ୍ତ। Bureau report, Odisha Bhaskar.